ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆମେ ଆଜି ଦୋକାନରୁ ବାହାରିଲା ବେଳେ, ଘରକୁ ଯାଉଥିଲୁ, ଦୋକାନରୁ ବାହାରିକି ବାଟରେ ଝିଅର ମୋର ଇଚ୍ଛା ହେଲା କିଛି ଖାଇବା ପାଇଁକା। ତ ବାବୁଙ୍କୁ ଭିଡ଼ିକି ଆଣିକି ଗୋଟେ ଦୋକାନରେ ବସେଇଲୁ। ବସେଇକି ତାପରେ ଆମେ ଦୁଇ ଜଣ ଯାକ ମା ଝିଅ ଏଠି ମସ୍ତି କରୁଛୁ। ଦେଖନ୍ତୁ, ଆମେ ମସ୍ତି କରୁଛୁ, ହେଲେ ବାବୁ ପଛପଟେ ଏକୁଟିଆ ବସିଛନ୍ତି ବିଚରା, ତାଙ୍କୁ କେହି ପଚାରୁନାହାନ୍ତି। ହେଲେ ଆମେ ଦୁଇ ଜଣ ଯାକ ପାଉ ଭାଜି ମଗେଇଥିଲୁ, ତ ପାଉ ଭାଜି ଆସିଗଲା। ଦୁଇ ଜଣ ଯାକ ଆମେ ବସିକି ଖାଇବାରେ ଏବେ ଲାଗିଛୁ। ମୋ ଝିଅ ଟିକେ ହାତ ମାରିକି ଫାଷ୍ଟ ଚେକ୍ କଲା, ଦେଖିଲା ସେଇଟା ତାତିଛି ନା କ'ଣ। ତାତିଛି ବୋଲିକା ପୁରା କୁନ୍ଥୁ ମୁନ୍ଥୁ ହେଲା, କାହିଁକିନା ସେ ତାତିଲା ଖାଇପାରିବନି, ଥଣ୍ଡା ହେଲେ ଖାଇବ। ତାକୁ ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କଲୁ। ତାପରେ ଥଣ୍ଡା ହେଲା ଯୋଗୁଁ ତାର ସେ ନିଜେ ନିଜେ ନିଜ ହାତରେ ଖାଇବାକୁ ଟିକେ ଚେଷ୍ଟା କଲା। ତାର ସେ ନିଜ ହାତରେ ଖାଉଛି। ତ ଆମେ ତିନି ଜଣ ଯାକ ଏମିତି ଖାଇ ପିଇକି ବାହାରିଲୁ ଘରକୁ ଆଉ ଖାଇ। ତ ରହୁଛି ସାଙ୍ଗମାନେ, ବାଏ ବାଏ।